ଏଇ ଓଜେଇର ଚେୟାରମ୍ୟାନ୍ ହିସାବରେ ମୋତେ ଯେଉଁ ମନୋନୀତ କରାଯାଇଛି, ସେଥିପାଇଁ ବହୁତ ଖୁସି। ତା ସାଙ୍ଗରେ ଏଇଟା ତ ଗୋଟେ ବଡ଼ ଦାୟିତ୍ୱପୂର୍ଣ୍ଣ କାମ। ଏବେ କାଉନସିଲିଂ, ଆଡ଼ମିସନ୍ କାମ ସବୁ ଆରମ୍ଭ ହୋଇଗଲାଣି। ତେଣୁ ଏଇ କାମ ସବୁ କେମିତି ସୁରୁଖୁରୁରେ ହେବ, ସେଇଟା ବର୍ତ୍ତମାନ ଆମର ପ୍ରାଥମିକ ଦାୟିତ୍ୱ। ଏବଂ ମୁଁ ଆଶା କରୁଛି ଯେ ଆମର ଯେଉଁ ଟିମ୍ ମେମ୍ବର ଅଛନ୍ତି, ସେମାନେ ବହୁତ ଦକ୍ଷ, ବହୁତ ଅଭିଜ୍ଞ। ତାଙ୍କ ସହାୟତାରେ କାମ ବହୁତ ସୁରୁଖୁରୁରେ ହୋଇପାରିବ। ଆଉ ପର୍ଟିକୁଲାରଲି ଆମେ ଦେବୁ ସ୍ୱଚ୍ଛତା ଏବଂ ଦକ୍ଷତା ଉପରେ, transparency and efficiency of the system. ଏକୁ କେମିତି ଇମ୍ପ୍ରୁଭ୍ କରିହେବ ଏବଂ ଲୋକଙ୍କର କେମିତି ଅସୁବିଧା ନ ହୁଏ, କାହିଁକିନା this very complicated process, admission process, online counselling, admission. ତେଣୁ ଏକୁ କେମିତି ସିମ୍ପ୍ଲିଫାଏ କରାହେବ ଏବଂ ଲୋକଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଇ ପ୍ରତି ଦୃଷ୍ଟି ଦେବାକୁ ଆମେ ଚେଷ୍ଟା କରିବୁ। ସେଇଟା ଗ୍ରିଭାନ୍ସ ରିଡ୍ରେସାଲ୍ ସେଲ୍, ସେଇଟାକୁ ବହୁତ ପ୍ରୋଆକ୍ଟିଭ୍ କରିବାକୁ ପଡ଼ିବ, ମାନେ immediate response and clarity of presentation. ଲୋକମାନେ ଯେମିତି ଆପଣ ନିଜେ କହୁଥିଲେ, ଅଭିଭାବକମାନେ ବହୁତ ଅଳ୍ପ ଶିକ୍ଷିତ ଅଛନ୍ତି, ସେମାନେ ପ୍ରକ୍ରିୟାଟାକୁ ଭଲକି ବୁଝିପାରୁନଥିବେ, କେମିତି ଏଣ୍ଟ୍ରି କରିବେ, କ'ଣ କରିବେ ବୁଝିପାରୁନଥିବେ। ତେଣୁ ସେଗୁଡ଼ାକୁ ଯଥାଶୀଘ୍ର ତାଙ୍କୁ ହ୍ୟାଣ୍ଡେଲ୍ କରି, ତାଙ୍କୁ ବୁଝେଇ, କନଭିନ୍ସ କରି ଯେମିତି କାମଟା ସୁରୁଖୁରୁରେ ହେଇପାରିବ, ନିର୍ଭୁଲ ଭାବରେ ହେଇପାରିବ, ତା ପାଇଁ ଆମେ ଜୋର ଦେବୁ। ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି ଡିସିସନ୍ ନିଆହେଇଛି, ସେକେଣ୍ଡ ଓଜେଇ ହେବ। ଏହାଦ୍ୱାରା ନିଶ୍ଚୟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଯେଉଁ ସିଟ୍ ସବୁ ଖାଲି ପଡ଼ୁଥିଲା, ତା ଦେହରୁ ଅଧିକାଂଶ ଫିଲ୍ଅପ୍ ହେଇପାରିବ ବୋଲି ଆମେ ଆଶା କରୁଛୁ। ଗତ ବର୍ଷ ତୁଳନାରେ ଏଥର ଆମେ ଭାବୁଛୁ ଲୋକମାନଙ୍କର ଟିକେ, ପ୍ରଥମ ଯେତେବେଳେ ହେଲା ସେକେଣ୍ଡ ଓଜେଇ, ଲୋକ ହଠାତ୍ ଟିକେ କନଭିନ୍ସ ହେଇପାରିନଥିଲେ। ଏଥର ଲୋକମାନେ ନିଶ୍ଚୟ ବୁଝିପାରିବେ ଏବଂ ନିଶ୍ଚୟ ୟାର ସୁଯୋଗ ନେବେ। ତେଣୁ ଭାବୁଛି ଏଥର ସିଟ୍ ଫିଲ୍ଅପ୍ରେ ବେଶୀ ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ସେଇଟା ଆଶା କରିବା, ଆମେ ନିଶ୍ଚୟ ଓଜେଇଟା କରିବୁ ଭଲ ଭାବରେ।